ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଜାରି ରହିଛି। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ସାଂଘାତିକ ଘଟଣା। ଦିଲ୍ଲୀ କ୍ୟାପିଟାଲ୍ସ ଖେଳାଳି କିଟ୍ ଲୁଟ୍ ନେଇଛି ଦୁର୍ବୃତ୍ତ। ଗୋଟିଏ କି ଦୁଇଟି ନୁହେଁ, 16ଟି ଦାମୀ ବ୍ୟାଟ୍, ପ୍ୟାଡ୍, ଜୋତା, ଥାଇ ପ୍ୟାଡ୍, ଗ୍ଲୋଭ୍ସ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଖେଳାଳିଙ୍କ କିଟ୍ ବ୍ୟାଗ୍ ମଧ୍ୟରୁ ଏସବୁ ଲୁଟ୍ ହୋଇଛି। ଗତ ରବିବାର ଦିନ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ମ୍ୟାଚ୍ ଖେଳ ସରିବା ପରେ ଦିଲ୍ଲୀ ପହଞ୍ଚିଥିଲେ। ତେବେ ସେଠାରେ ପହଞ୍ଚିବା ପରେ ଏସବୁ ନଥିବା ଜଣାପଡ଼ିଥିଲା। ଦିଲ୍ଲୀ କ୍ୟାପିଟାଲ ଭେଟେରାନ ବ୍ୟାଟର ଡେଭିଡ ୱାର୍ନରଙ୍କ ତିନୋଟି ବ୍ୟାଟ୍ ଚୋରି ହୋଇଥିବା ବେଳେ ଅଲରାଉଣ୍ଡର ମିଚେଲ ମାର୍ଶଙ୍କ ଦୁଇଟି ବ୍ୟାଟ୍, ବ୍ୟାଟର ଫିଲ୍ ସଲ୍ଟଙ୍କ ତିନୋଟି ବ୍ୟାଟ୍, ୟୁସ୍ ତୁଲଙ୍କ ପାଞ୍ଚଟି ବ୍ୟାଟ୍ ଚୋରି ହୋଇଛି। ଅନ୍ୟ ଖେଳାଳିଙ୍କ ଜୋତା, ଗ୍ଲୋଭ୍ସ ଏବଂ ଅନ୍ୟ କିଟ୍ ନଥିବା ମଧ୍ୟ ଅଭିଯୋଗ ହୋଇଛି। ଚୋରି ହୋଇଥିବା ପ୍ରତ୍ୟେକ ବ୍ୟାଟ୍ର ମୂଲ୍ୟ 1 ଲକ୍ଷ ଟଙ୍କାରୁ ମଧ୍ୟ ଅଧିକ।